ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଶାଢ଼ୀ କିଣା ବିକା ଲାଗି ଫେମସ୍ ଥିବାର ଓଡ଼ିଶାର ଗୋଟେ ବଡ଼ ବଜାର, ଯେନ୍ଟାକି ବରଗଡ଼ନୁ ମାତ୍ର 9 କିଲୋମିଟର ଦୂରେ ଥିବାର ବେହେରା ବଜାର ନିକେ ଆଜିର ଭିଡ଼ିଓଟା। ଏଟା ଫ୍ୟାମିଲି ସଙ୍ଗେ ବାହାରିଛୁ। ପାଖାପାଖି ଆମକେ 10-12 ଖଣ୍ଡ ଶାଢ଼ୀ କିଣିବାର ଅଛି। ବଜାରେ ବୁଣାକାରମାନଙ୍କର ଠାନୁ ଡାଇରେକ୍ଟ କିଣିଲେ ଶସ୍ତା ପଡ଼ଲା କି ରେଟ୍ ପଡ଼ଲା, ଆପଣ ଇ ଭିଡ଼ିଓରେ ଦେଖିପାରିବେ। ଆଉ ମୁଇଁ ଚେଷ୍ଟା କରିବି ବୁଣାକାରମାନଙ୍କର କଣ୍ଟାକ୍ଟ ନମ୍ବର ଇ ଭିଡ଼ିଓରେ ଦେବାର୍ ଲାଗି। ତ ଭିଡ଼ିଓରେ ଲାଷ୍ଟ ତକ୍ ବନି ରହୁ। ମୁଇଁ ଗୋପ ଆପଣମାନକେ ସ୍ୱାଗତ କରୁଛେଁ ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲରେ। ଏଇଟା ଆମେ ବରଗଡ଼ ଟାଉନରୁ ପାଖାପାଖି 5 ବଜେ ବାହାରିଛୁଁ ବାଲିଜୁରୀ ବଜାରକେ ଯିବାର୍ ଲାଗି।
ହାୟରେ ମୋର ରାନୀ ଗୋରୀ ପାଇଛଲ ବାଲି କେତେ ଚାଲୁଛୁ ଅଣ୍ଟାକେ ହଲି। ହାୟରେ ମୋର ସୁନ୍ଦରୀ ମତେ କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟରେ ମୋର ରାନୀ ଗୋରୀ ପାଇଛଲ ବାଲି କେତେ ଚାଲୁଛୁ ଅଣ୍ଟାକେ ହଲି। ହାୟରେ ମୋର ସୁନ୍ଦରୀ ମତେ କାଜଲ।
ଦିନର ମାହୋଲ ପୁରା ବହୁତ ଭିଡ଼ ଭାଡ଼ ବି ରହିଛେ। ଆଉ ସବୁ ପ୍ରକାର ଫଳମୂଳ ଧରିକିରି ସବୁ ପ୍ରକାର ମିଳୁଛେ। ଯାତ୍ରା ଭଳିଆ ଭିଡ଼ ଆପଣ ଦେଖିପାରିବେ। ଆଉ ନିହାତି ଥରେ ଏଇ ଜାଗାକେ କିଣିବାର ଲାଗି ଆସୁନ୍। ଶାଢ଼ୀ, ସବୁ ପ୍ରକାର ଶାଢ଼ୀ ମିଳୁଛେ, ସମ୍ବଲପୁରୀରୁ ଧରିକିରି ଆହୁରି ପାଟ ଶାଢ଼ୀ, ସବୁ ପ୍ରକାର ଶାଢ଼ୀ।
ମୋର ସୁନ୍ଦରୀ ମତେ କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି।
Bhojraj exclusive. Bhojraj exclusive.
ନାନୀ ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା। ନାନୀ ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା। ମୁଲକି ହସି ଦେଖି ବସି ଗଲି, ତୋର ସୁନ୍ଦରୀ ଚେହେରା ଦେଖି ମୁଇଁ ପାଗଲା ହେଲି। ହାୟରେ ମୋର ରାନୀ ଗୋରି କାଜଲ ବାଲି କେତେ ଚାଲୁଛୁ ଅଣ୍ଟାକେ ହଲି। ହାୟରେ ମୋର ସୁନ୍ଦରୀ ମତି କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି। ଚାଲୁ ହେଲା ମୋର ପ୍ରେମ କାହାଣୀ, କେତେ ଭଲ ପାଉଛେ ତତେ।
ଇ ଶାଢ଼ୀଟା କେତେ ପଡ଼ବା ଏଟା ଦେଖୁଛନ୍ ଟା?
6800।
ଓହୋ, 6800 ନାଇଁ କି? ଦେଖନ୍ତୁ, ଏ ଶାଢ଼ୀଟା 6800, ସବୁ ପାଟ ଶାଢ଼ୀ।
କେତେ ଭଲ ପାଏମି ତତେ ମୁଇଁ ଦେଖୁଛି ଖାଲି, ସବେ ଜାନି ଯିବେ ଦେଖି ତତେ ମୋରା ବୋଲି। ହାୟରେ ମୋର ରାନୀ ଗୋରି କେତେ ଚାଲୁଛୁ ଅଣ୍ଟାକେ ହଲି।
ଦେଖନ୍ତୁ, ଏଇଟା ବାଲିଜୁରୀ ବଜାରନୁ ଅନା ହେଇଛେ। ଆମେ ପାଖାପାଖି 1, 2, 3, 4, 5, 6, 7, 8, 9, 10, 11ଟା ଶାଢ଼ୀ ଆମେ ଆନିଛୁ। ମୁଇଁ ରେଟ୍ ମାନେ କହିଦଉଛେଁ, ସେନେ ଆପଣ ଗଲେ ବି କମ୍ ହେଲା କି ବେଶୀ ହେଲା ଯେ କମେଣ୍ଟ କରିକିରି ଜଣାବେ। ଏଇଟା ପଡ଼ିଛେ ଆମକେ 4000 ଟଙ୍କା, ଯେନ୍ଟାକି ହାଏଷ୍ଟ ରେଟ୍ର ଶାଢ଼ୀ ଏ। ତାପରେ ଏଇଟା ପଡ଼ିଛେ, ଦେଖନ୍ତୁ, ଏଇଟା 3200 ଟଙ୍କା। ତାପରେ ଏଇଟା ଆଉ ଏଇଟା 2500 ଟଙ୍କା ପଡ଼ିଛେ।
26।
2500 ଟଙ୍କା ପଡ଼ିଛେ, ଦୁଇଟାକେ 5000। ସେ ହିସାବରେ ଏଇଟା 1600। ତାପରେ ଏଇଟା ବି 2800, ଏଇଟା ବି 1700। ଇ ଶାଢ଼ୀଟା ପଡ଼ିଥିଲା 4000 ଟଙ୍କା କହୁଥିଲେ ପାଖାପାଖି, କିନ୍ତୁ ଆମେ 3200 ଟଙ୍କାରେ ଆଣିଥିଲୁ। ବହୁତ ହି ବଢ଼ିଆ ଶାଢ଼ୀ ଅଛି। ତାପରେ ଏଇଟା ବି ଆମେ 2800 ଟଙ୍କାରେ ଅଣା ହେଇଛି। ଏଇ ଶାଢ଼ୀଟା ବି 2800 ଟଙ୍କାରେ। ଦେଖୁନ୍, ବାହାର ମାର୍କେଟ ଦେଖିଦଉଛି।
ହୁଁ, କହ।
ହେଲା, ଦେଖନ୍ତୁ, ଏଇ ଶାଢ଼ୀଟା ପଡ଼ିଥିଲା ଆମକେ 2800 ଟଙ୍କା। ବାହାର ମାର୍କେଟକେ ଯିବେ ହେଲେ 3500ରୁ କମରେ ନି ମିଲେ, କିନ୍ତୁ ଆମେ ସେ ଜାଗାରୁ 2800 ଟଙ୍କାରେ ଆଣିଥିଲୁ। ବାହାର ମାର୍କେଟ ଅପେକ୍ଷା ଆପଣ ଯଦି ବାଲିଜୁରୀ ବଜାରକେ ଯାଉଛନ୍ ବୋଲେ ନିହାତି କମରେ ପାଇପାରିବେ। ତ ସେନା ବେପାରୀ ମାନେ ଦେବା ସଙ୍ଗେ ସଙ୍ଗେ ଗ୍ରାହକ ମାନକେ ବି ସେଇ ସେମ୍ ରେଟ୍ରେ ହିଁ ଦଉଛନ୍। ଆଉ ବେଶୀକରି ବିହା ସିଜନରେ ଗ୍ରାହକ ମାନେ ଯାଇକି କିଣିକି ଆଣୁଛନ୍। ଏଇଟା ଆମର ସେମିତି ଘରୋଇ କାମ ଥିଲା, ସେଥିର୍ଲାଗି ଏଇଟା ଆମେ ପାଖାପାଖି 11-12 ଖଣ୍ଡ ଶାଢ଼ୀ ଆମେ ନେଇକିରି ଆସିଥିଲୁ। ଆଉ ଆପଣ ପୁରା ଭିଡ଼ିଓଟା ଦେଖୁନ୍ ଲାଷ୍ଟ ତକ୍, ଆଉ କେମିତି ଲାଗଲା ଭିଡ଼ିଓଟା କମେଣ୍ଟ କରିବେ, ଆଉ ନୂଆ କରି ଚ୍ୟାନେଲକେ ଆସିଛନ୍ ବୋଲେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କମେଣ୍ଟ କରିବେ। ଧନ୍ୟବାଦ।